ରାଜୁ ନମ୍ବର କତିରେ ଅଛି, ରାଜୁ ନମ୍ବର।
ମୁଁ ସଞ୍ଜୀବ କୁମାର ଭୂୟାଁ।
କ'ଣ ଆଜି ଯେଉଁ ଇସ୍ୟୁ ଥିଲା, ପ୍ରଶାସନ ଆସିକି ଯେଉଁ ଜେସିବି ଲଗାଇ ଭାଙ୍ଗୁଥିଲେ ଯାହା ଦେଖିଥିଲୁ, ବାସ୍ତବିକ ସେ କେସ୍ କ'ଣ ଥିଲା?
ସେ ଗୋଟେ ଏକ ସରକାରୀ ଜାଗା। ସରକାରୀ ଜାଗାକୁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତାଙ୍କ ଭାଇକି ଲଗେଇକି ସେ ଏଠି ଦୀର୍ଘ 10 ବର୍ଷ ହେଲା ଜୋର ଜବରଦସ୍ତ ସରକାରୀ ଜାଗାକୁ ମାଡ଼ି ବସିକି ସେ କହୁଥିଲେ ଯେ ଏଟା ହେଉଛି ମୋ ପଟ୍ଟା ଜମି। ଆଉ ଆମେ ଗ୍ରାମର କିଛି ଲୋକ ତାକୁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟ ତାକୁ, ମାନ୍ୟବର ହାଇକୋର୍ଟ ତାକୁ ଉଚ୍ଛେଦ କରିବା ପାଇଁ ତହସିଲଦାରଙ୍କୁ ଆଦେଶ ବି ମଧ୍ୟ ଦେଇଥିଲେ। ଆଉ ତହସିଲଦାର ତାଙ୍କର ଆଦେଶ କ୍ରମେ ଆସିକି ଉଚ୍ଛେଦ କାର୍ଯ୍ୟ କରିଛନ୍ତି।
ସମ୍ପୂର୍ଣ୍ଣ ଭାବେ ଯେଉଁ ହାଇକୋର୍ଟର କେସ୍ ହେବା ଏବଂ ଉଚ୍ଛେଦ ପାଇଁ ଆଦେଶ ହେବା, ଏ ପ୍ରକ୍ରିୟାକୁ ପାଖାପାଖି କେତେ ଦିନ ଲାଗିଗଲା?
ପାଖାପାଖି ଇଏ ମାନ୍ୟବର ହାଇକୋର୍ଟଙ୍କର 4-5 ବର୍ଷ ବ୍ୟବଧାନ ଲାଗିଗଲା। 4-5 ବର୍ଷ ପରେ ଇଏ ଉଚ୍ଛେଦ ହେଲା।
ତାପସ କୁମାର ମହାନ୍ତି।
କ'ଣ ଆଜ୍ଞା ଆଜିର ବାସ୍ତବିକ ଇସ୍ୟୁ ଥିଲା?
ଆକ୍ଚୁଆଲି ସେ ଜାଗାଟା ହେଉଛି ସରକାରୀ ଜାଗା, ଆଉ ତାକୁ ଆମର ଗାଁର ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ ଥିଲେ, ସେ ଗୋଟେ ଜବରଦଖଲ କରିକି ରଖିଥିଲେ, ଯାହାକି 4 ବର୍ଷ ହେଲା ସେ କେସ୍ଟି ଚାଲିଥିଲା। ଆଜି ତା ଫାଇନାଲ୍ ହେଇଯାଇଛି ଆଉ ତହସିଲଦାର ଆସିକି ସେଟାକୁ ଉଚ୍ଛେଦ କରିକି ଯାଇଛନ୍ତି।
ତ ଏ ନେଇ ଆପଣଙ୍କର ମତାମତ, କେତେ ଖୁସି ଅଛନ୍ତି?
ଆମେ ମୁଁ ନୁହଁ, ଆମ ଗାଁ ସମସ୍ତ ଲୋକ ବି ଏଥିରେ ଖୁସି ଅଛନ୍ତି। ଆମର ବି ଯେଉଁ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ତା ଟ୍ରଷ୍ଟ ପକ୍ଷରୁ ସେଇଟା ଆଜି ଗୋଟେ ମିଟିଂ ହେବ। ମିଟିଂ ହେଲା ପରେ ସେ ଜାଗାଟାକୁ ଆମ ଅକ୍ତିଆରକୁ ଆମେ କାଲି ନେବୁ।